ମୋ ନାଁ ହେଉଛି କର୍ଣ୍ଣାଟ କିଶୋର ଜେନା। ମୁଁ ରାଜ୍ୟ ଜୋନାଲ ମ୍ୟାନେଜର ଅଛି ଭୂମିକା ଚକ୍ଷୁ ହସ୍ପିଟାଲ।
କ'ଣ କହିବେ, ଆଜି ବରପଦାରେ ଏଇ ଯୋଉ ଚକ୍ଷୁ ଶିବିର କରାହେଇଛି, କ'ଣ କହିବେ ସେ ଉଦ୍ଦେଶ୍ୟ?
ଆଜି ଭୂମିକା ଚକ୍ଷୁ ହସ୍ପିଟାଲ ଜାରକା ଆଉ ବରପଦା ହେଲ୍ଥ କେୟାରର ମିଳିତ ଆନୁକୂଲ୍ୟରେ ଏଠାରେ ଆଜି ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାଯାଇଛି। ଏହି ଚକ୍ଷୁ ଚିକିତ୍ସା ଶିବିରର ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ବରିଷ୍ଠ ନାଗରିକମାନେ ଅଛନ୍ତି, ଯେଉଁମାନଙ୍କର ଆଖି ସେମାନେ ଦେଖିପାରୁନାହାନ୍ତି, ସେଇମାନଙ୍କୁ ଏ ସେବା ଯୋଗାଇ ଦେବା ଏବଂ ଏହି ସେବା ଜରିଆରେ ଭୂମିକା ଚକ୍ଷୁ ଚିକିତ୍ସାଳୟ ତରଫରୁ ସେମାନଙ୍କର ରହିବା, ଖାଇବା, ଅପରେସନ୍, ଔଷଧ ଇତ୍ୟାଦି ସମସ୍ତ ଖର୍ଚ୍ଚ ହସ୍ପିଟାଲ ତରଫରୁ ବହନ କରାଯିବ। ଏବଂ ଯେହେତୁ ବରିଷ୍ଠ ନାଗରିକମାନେ ହେଉଛନ୍ତି ଆମର ମୁଖ୍ୟ ସମାଜରେ ବର୍ତ୍ତମାନ, ସେମାନଙ୍କୁ ଚକ୍ଷୁଦାନ କରି ଅନ୍ଧତ୍ୱମୁକ୍ତ ଭାରତ ଗଠନ କରିବା ଭୂମିକାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏହି କାର୍ଯ୍ୟକ୍ରମରେ ବରପଦା ହେଲ୍ଥ କେୟାର ଆମକୁ ଯେଉଁ ସୌଜନ୍ୟତାମୂଳକ ଏଠି ଆୟୋଜନ କରିଛନ୍ତି, ତାଙ୍କ ତରଫରୁ, ଭୂମିକା ଚକ୍ଷୁ ଚିକିତ୍ସା ତରଫରୁ ମୁଁ ଆପଣମାନଙ୍କୁ ଏବଂ ଏ ବରପଦା ହେଲ୍ଥ କେୟାରକୁ ଅନେକ ଅନେକ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି।
ଆଗାମୀ ଦିନରେ ଆଉ କେଉଁ କେଉଁ ଜାଗାରେ ଆପଣଙ୍କର ଏସବୁ କାର୍ଯ୍ୟ?
ଆମର ଏଇ ହସ୍ପିଟାଲ, ଭୂମିକା ଚକ୍ଷୁ ହସ୍ପିଟାଲ ରାଜ୍ୟରେ 30ଟା ଜାଗାରେ ଅଛି। ଆମର କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ପୁରୀ, କେଉଁଝର, ବାରିପଦା, ଜଳେଶ୍ୱର, ବାଲେଶ୍ୱର ଏବଂ ଏ ଯେଉଁ ଜୟପୁର, କୋରାପୁଟରେ ଏବଂ କନ୍ଧମାଳର ଜି ଉଦୟଗିରି ଠାରେ ମଧ୍ୟ ଏ ହସ୍ପିଟାଲ କାର୍ଯ୍ୟରତ ବର୍ତ୍ତମାନ ଅଛି। ଆର ଉଦ୍ଦେଶ୍ୟ ହେଉଛି ଅନ୍ଧତ୍ୱମୁକ୍ତ ଭାରତ ଗଠନ କରି ସମାଜର ମୁଖ୍ୟ ସ୍ରୋତରେ ଯେଉଁମାନେ ଆମର ବରିଷ୍ଠ ନାଗରିକମାନେ ଅଛନ୍ତି, ତାଙ୍କୁ ଚକ୍ଷୁଦାନ କରିବା।
କୁମାର ମହାନ୍ତି।
କ'ଣ କହିବେ, ଆଜି ବରପଦା ଭଳି ଗାଁରେ ଆପଣ କାହିଁ ଏମିତି?
ଏଇଟା ମୋ ନିଜ ଗାଁ, ଏ ପଞ୍ଚାୟତ ମୋ ନିଜର। ଆମେ ଏଇ ଗାଁରେ ଆଉ ପଞ୍ଚାୟତରେ ଲୋକ କେମିତି ବିନା ମୂଲ୍ୟରେ ଚିକିତ୍ସା ପାଇବେ, ଯେକୌଣସି ପ୍ରକାର ଚିକିତ୍ସା, ତାକୁ ଆମେ ପ୍ଲାନ୍ କରି ଏଇଟା ଆରମ୍ଭ କରିଛୁ। ତାପରେ ବଡ଼ ବଡ଼ ମେଗା ହେଲ୍ଥ କ୍ୟାମ୍ପ ଚିନ୍ତା କରିଛୁ। ମୋ ପାଖରେ ଯେଉଁଟା ମୋ ନିଜର ଅଛି ବରପଦା ହେଲ୍ଥ କେୟାର, ଏଇଟା ମଧ୍ୟ ଚାରିଟେବୁଲ ଚିକିତ୍ସାଳୟ ଭଳି ଆମେ ତାକୁ ବ୍ୟବହାର କରୁଛୁ। ଆମେ ଚାହୁଁଛୁ ଯେତେ ସ୍ୱଳ୍ପ ବିନା ମୂଲ୍ୟରେ, ଯେତେ ସ୍ୱଳ୍ପ ମୂଲ୍ୟରେ ରୋଗୀ ଆମଠାରୁ ଚିକିତ୍ସା ପାଆନ୍ତୁ ଆଉ ଭଲରେ ରୁହନ୍ତୁ।
ଆଗାମୀ ଦିନରେ ଆପଣ କ'ଣ ଲକ୍ଷ୍ୟ ରହିବ ଆଉ ସବୁ?
ଆଗାମୀ ଦିନରେ ଆମେ ଆମ ପଞ୍ଚାୟତରେ ଆଉ ଗୋଟେ ଦୁଇଟା ମେଗା ଚକ୍ଷୁ, ଦାନ୍ତ ଏବଂ ସବୁ ପ୍ରକାର ଚିକିତ୍ସା ଶିବିରର ପ୍ଲାନ୍ କରିଅଛୁ।
ଆଜି ଚକ୍ଷୁ ଶିବିର କେତେ ରୋଗୀ ଆସି
ପାଖାପାଖି 100 ଜଣ ବର୍ତ୍ତମାନ ସୁଦ୍ଧା ସ୍କ୍ରିନିଂ ସରିଲାଣି। ଆମେ ଆଶା କରୁଛୁ ଆଉ 30-40 ଜଣ ନିଶ୍ଚିତ ଆସିବେ। ଆଉ ପ୍ରତ୍ୟେକ 3-4 ମାସରେ ଥରେ ଆମେ ପୁଣି ଆଉ ଥରେ ଆଉ ଗୋଟେ କ୍ୟାମ୍ପ କରିବୁ।